ବୟସ ବଢ଼ୁଛି, ହେଲେ ବୟସ ତୁଳନାରେ ବଢ଼ୁନି ଉଚ୍ଚତା। ଶରୀର ଦୁର୍ବଳ ଥିବା ସହ ହାତ ଗୋଡ଼ ବଙ୍କା ହୋଇଯାଉଥିବାରୁ ବଞ୍ଚିବାକୁ ସଂଘର୍ଷ କରୁଛି ରାଜସ୍ମିତା।
ଜନ୍ମରୁ ଚର୍ମ ରୋଗ, ଆଉ ବାବା, ମମି ଆଉ ମୋ ମା ସମସ୍ତେ ଦେଖାଉଥିଲେ, ଆଉ ସେସବୁ ପଇସା ଟିକେ କମ୍ କମ୍ ହେଇ ଆସିଲା, ଆଉ ବାବା ମମି ଦେଖେଇ ପାରିଲେ ନାହିଁ। ବାବା ତ କରିଦେଲେ 300 ଟଙ୍କା ହେଉଛି।
ଏପଟେ ଏହି ଅଜଣା ରୋଗର ଚିକିତ୍ସା ପାଇଁ ବାପା ମାଙ୍କ ପାଖରେ ଟଙ୍କାଟିଏ ବି ନାହିଁ। ଗଞ୍ଜାମ ଜିଲ୍ଲା ଭଞ୍ଜନଗର ଆଗୁଳପଡ଼ା ଗ୍ରାମ ଢେପସାହିର ବାବୁଲା ନାୟକଙ୍କ ମଝିଆ ଝିଅ ହେଉଛି ରାଜସ୍ମିତା। ରାଜସ୍ମିତାଙ୍କ ପରିବାରରେ ବାପା ବାବୁଲା ନାୟକଙ୍କ ଛଡ଼ା ତାଙ୍କ ମା ଅଞ୍ଜଳି ଏବଂ ଜଣେ ଭାଇ ଓ ଜଣେ ଭଉଣୀ ଅଛନ୍ତି। ଅନ୍ୟ ଦୁଇ ସନ୍ତାନ ସ୍ୱାଭାବିକ ଥିବାବେଳେ ରାଜସ୍ମିତା ଜନ୍ମରୁ ଏହି ଅଜଣା ରୋଗରେ ଆକ୍ରାନ୍ତ ହୋଇଛି। ମା ଅଞ୍ଜଳିଙ୍କ ଅନୁଯାୟୀ ରାଜସ୍ମିତା ଜନ୍ମ ହେବା ପରେ ତାର ହାତ ସମେତ ଶରୀରର ବିଭିନ୍ନ ଜାଗାରେ ଫୋଟକା ହୋଇଯାଇଥିଲା। ପରେ ତାହା ଫାଟିଯାଇ ଚିହ୍ନ ହୋଇଯାଉଥିଲା। ପରିବାର ଲୋକେ ରୋଗର ଘରୋଇ ଉପଚାର କରିବା ସତ୍ତ୍ୱେ କୌଣସି ସୁଫଳ ମିଳିନଥିଲା। ଚର୍ମରୋଗ ହୋଇଥିବା ଅନୁମାନ କରି ରାଜସ୍ମିତାକୁ ଭଞ୍ଜନଗର ଡାକ୍ତରଖାନା ଓ ପରେ ବ୍ରହ୍ମପୁର ବଡ଼ ଡାକ୍ତରଖାନାକୁ ନେଇଥିଲେ ପରିବାର ଲୋକେ। ଔଷଧ ଖାଇବା ସହ ମଲମ ଲଗାଇବା ପରେ ସାମାନ୍ୟ ଉପଶମ ମିଳିଥିଲା। ହେଲେ କିଛି ଦିନ ପରେ ପୁଣି ଫଟକା ହେବା ଆରମ୍ଭ ହୋଇଯାଇଥିଲା। ପରେ ଶରୀରର ଆକାର ବଢ଼ିବା ବନ୍ଦ ହୋଇଯିବା ସହ ହାତଗୋଡ଼ ମଧ୍ୟ ବଙ୍କା ହୋଇଯାଇଥିଲା।
ରାଜସ୍ମିତା ନାୟକ କ'ଣ ବୋଲେ ଏମିତି ଜନ୍ମରୁ ଏମିତିଆ ହେଇକି, ଜନ୍ମରୁ ଚର୍ମ ରୋଗ, ଆଉ ବାବା, ମମି ଆଉ ମୋ ମା ସମସ୍ତେ ଦେଖାଉଥିଲେ, ଆଉ ସେସବୁ ପଇସା ଟିକେ କମ୍ କମ୍ ହେଇ ଆସିଲା, ଆଉ ବାବା ମମି ଦେଖେଇ ପାରିଲେ ନାହିଁ। ଆଉ ବାବା କାମକୁ ଯାଉଛନ୍ତି। ବାବା ତ କରିଦେଲେ 300 ଟଙ୍କା ହେଉଛି, ଆଉ ପାଠ ପଢ଼ିବାକୁ ହେଲେ ଇଚ୍ଛା ହେଉଛି। ବାବା ବିଶାଖାପାଟଣା ନେବାକୁ ଚାହୁଁଛନ୍ତି, ଆଉ ଆମ ପାଖରେ ଆଉ ପଇସା ନାହିଁ। ସରକାରଙ୍କୁ ଖାଲି ଏତିକି, ମୁଁ ପାଠ ଟିକେ ପଢ଼ିବି ଆଉ ମୁଁ ଭଲ ହେବି, ଏତିକ ଟିକେ ସରକାରଙ୍କୁ କହୁଛି। ଆଉ
ବର୍ତ୍ତମାନ ରାଜସ୍ମିତା ଗୋଲାପଡ଼ା ଉଚ୍ଚ ବିଦ୍ୟାଳୟରେ ଷଷ୍ଠ ଶ୍ରେଣୀରେ ପଢ଼ୁଛି। ଯିବା ଆସିବା କରିବାକୁ ଅସୁବିଧା ହେଉଥିବାରୁ ପ୍ରତିଦିନ ମା ତାକୁ କାଖେଇ ବିଦ୍ୟାଳୟରେ ଛାଡ଼ୁଛନ୍ତି। ବାପା ବାବୁଲା ମୂଲ ଲାଗି ପରିବାର ପ୍ରତିପୋଷଣ କରୁଥିବା ବେଳେ ମା ମଧ୍ୟ ବେଳେବେଳେ ମୂଲ ଲାଗୁଛନ୍ତି। ଏଭଳି ପରିସ୍ଥିତିରେ ଝିଅର ଚିକିତ୍ସାକୁ ନେଇ ଚିନ୍ତାରେ ପଡ଼ିଛନ୍ତି ବାପା ମା।
ଅଞ୍ଜଳି ନାୟକ। ଝିଅଟା ତ ଏମିତି ପିଲାଦିନୁ ଏମିତି ଚର୍ମ ରୋଗ ବୋଲି ସାର୍ କହିଲେ। ଡକ୍ଟର ପାଖକୁ ନେଇଥିଲୁ, ବିଶାଖାପାଟଣା ନେଇଥିଲୁ, ଅନ୍ତର୍ଯାମୀ ସାହୁ ପାଖକୁ ନେଇଥିଲୁ। ଆଉ ଡକ୍ଟର କହିଲେ ପିଲାଟା ଚର୍ମ ରୋଗ ହେଇଯାଇଛି ବୋଲି। ସେଥିଯୋଗୁଁ ତାଙ୍କେ ଔଷଧ ମେଡ଼ିସିନ ଦେଲେ, ଖୁଆ ହେଲା, ନଗଉଥାଇ।
ବର୍ତ୍ତମାନ କେଉଁଠି କେଉଁଠି ଦେଖେଇଲେଣି, କେମିତି କ'ଣ?
ବିଶାଖାପାଟଣା ଦେଖେଇବାକୁ କହୁଛନ୍ତି। ଯାଇଥିଲୁ ବ୍ରହ୍ମପୁର ଯାଇଥିଲୁ, କହିଲେ ଯେ ବିଶାଖାପାଟଣା ନିଅ, ପିଲାଟା ଭଲ ହେଇଯିବ ବୋଲି। ସେଠୁ ନେବାକୁ ଚାହୁଁଛୁ, ପଇସା ପତ୍ର ଟିକେ ହେଲା ନାହିଁ ତ ଟିକେ ନେଇପାରିଲୁନୁ।
ନେବାକୁ ଚାହୁଁଛନ୍ତି?
ଆଉ
ବାବୁଲା ନାୟକ ସାର୍, ଛୋଟ ଝିଅଟାକୁ ବହୁତ ସିଷ୍ଟମରେ ଦେଖିକି ଜଳନ୍ଧର ସେଠି ଦେଖିଲେ, ତାପରେ ଅନ୍ତର୍ଯାମୀ ସାହୁ ଦେଖିଲେ, ଝିଅଟା ଭଲ ହେଇପାରିଲାନି ସାର୍। ମୁଁ ଗରିବ ଲୋକ, 2 ଲକ୍ଷ ଖର୍ଚ୍ଚ କଲି। ଘରଟା ଦେଖନ୍ତୁ, ଆମର ଘରଟା ବି ହେଇପାରୁନି। କାହିଁ ଘରଟା ହେଇପାରୁନି ନା ସେମିତି କିଛି ଆମର ସମ୍ବଳ ନାହିଁ। କିନ୍ତୁ ପିଲାଟା ପଢ଼ିବା ପାଇଁ ଚାହୁଁଛି, ପିଲାଟା ପଢ଼ିବା ପାଇଁ ଚାହୁଁଛି। ପିଲାଟିକୁ ଆମେ ପାଠ ପଢ଼ାଇବା ପାଇଁ ଆମର ସେମିତି କିଛି ସମୂଳ ନାହିଁ। କାହିଁକି ନା ଆମର ଟିକେ ଅର୍ଥ ଅଭାବ। ସରକାରଙ୍କର ଯଦି କିଛି ଅନୁଦାନ ହୁଅନ୍ତା ବୋଇଲେ ପିଲାଟା ଉପକୃତ ଟିକେ କରନ୍ତୁ ବୋଲି ସରକାରଙ୍କୁ ଗୋଟେ ଆମର ଏତିକି ଟିକେ ଅଳି କରୁଛୁ। ଆଉ
ରାଜସ୍ମିତାଙ୍କ ଚିକିତ୍ସାକୁ ନେଇ ସରକାରୀ କିମ୍ବା ବେସରକାରୀ ସ୍ତରରେ ସହାୟତା ମିଳିଲେ ହୁଏତ ସେ ସୁସ୍ଥ ହୋଇପାରିବ ବୋଲି ପରିବାର ଲୋକେ ସାହାଯ୍ୟ ପାଇଁ ନିବେଦନ କରିଛନ୍ତି।
ପରିଚୟ ପ୍ରମୋଦ କୁମାର ଦାସ, ଗ୍ରାମ ଗୋପୀନାଥପୁର, ପୋଷ୍ଟ ଗୋଲାପଡ଼ା, ଭଞ୍ଜନଗର ବ୍ଲକ। ସରକାରୀ ସହାୟତା ଆମେ ମଧ୍ୟ ଯେତିକି ପାରୁଛୁ ଚେଷ୍ଟା ଚାଲିଛି ଦେବା ପାଇଁ। ଏବେ ଗଲା ନଭେମ୍ବର 19ରେ ତା ପାଇଁ ଗୋଟେ ଭିନ୍ନକ୍ଷମ ଭତ୍ତା ଗୋଟେ ଦିଆହେଇଥିଲା, ମନ୍ତ୍ରୀ ଦେଇଥିଲେ ଆମର ସ୍ଥାନୀୟ ବିଧାୟକ ସେ ଭଞ୍ଜନଗର ପ୍ରୋଗ୍ରାମରେ। ଆଉ ସେଇଟା ଗୋଟେ ଷ୍ଟାର୍ଟ କରାହେଲା। ଆଉ ଅନ୍ୟାନ୍ୟ ଜିନିଷ ମଧ୍ୟ ଆମେ ବି ପ୍ରଶାସନକୁ ଅନୁରୋଧ କରୁଛୁ ଯେ କିଛି ତାକୁ ବିଶାଖାପାଟଣା ପର୍ଯ୍ୟନ୍ତ ପହଞ୍ଚେଇକିରି କେମିତି ତା'ର ଶୀଘ୍ର ଆରୋଗ୍ୟ କରିବେ, ସେ ପିଲା କେମିତି ଠିକ୍ଠାକ୍ ହେଇକିରି ଗୋଟେ ଦୁନିଆରେ ଠିକ୍ ମଣିଷ ହେଇ ବଞ୍ଚିବ, ଆଉ ସିଏ ପାଠଶାଠ ପଢ଼ିପାରିବ, ତା ବାପା ମାଆଙ୍କୁ ଗୋଟେ ହେଲ୍ପ କରିପାରିବ।
ସେ ଗୋଟେ ଝିଅ ପିଲା। ସବୁ ତାଙ୍କର ଆର୍ଥିକ ସ୍ଥିତି ବହୁତ ଦୁର୍ବଳ। ସବୁ ସେମାନେ ମେଡ଼ିକାଲ ଯେତିକି ଖର୍ଚ୍ଚ କଲେ, ଭଞ୍ଜନଗର ଏଇଠି ସେଇଠି କି ବ୍ରହ୍ମପୁର ଗଲେ, ଆଉ ଅଧିକା ଆଗକୁ ଯାଇପାରୁନାହାନ୍ତି, ତାଙ୍କର ଯେହେତୁ ଆର୍ଥିକ ସମ୍ବଳ ନାହିଁ। ପ୍ରଶାସନ କହୁଛି ଯେ ଆକୁ ତ ପ୍ରଶାସନ ସବୁ ଜିନିଷ ମିଡ଼ିଆ ମାଧ୍ୟମରେ ଆପଣ ନେଲେଣି, ସବୁ ପ୍ରଶାସନ ଜାଣିଲେଣି, କିନ୍ତୁ ତାକୁ ଗୋଟେ ସାହାଯ୍ୟ କିଛି କରନ୍ତୁ ପ୍ରଶାସନ। ଆମେ ଯେତିକି କରିଛୁ ବର୍ତ୍ତମାନ ଅଧିକ ସେ ମେଡ଼ିକାଲ ଲାଇନରେ ଜାଣିବାକୁ ଚାହୁଁଛନ୍ତି। ତାକୁ ରୋଗଟା ଯେଉଁ ହେଇଛି ଭଲ ହେଇପାରୁନି, ତାକୁ ଟିକେ ବଡ଼ ଡାକ୍ତରଖାନାକୁ ନେଲେ ସିଏ ଭଲ ହେଇପାରିବେ ଆଉ।
ଗଞ୍ଜାମ ଜିଲ୍ଲା ଭଞ୍ଜନଗରରୁ ଆଶିଷ କୁମାର ଗୌଡ଼ଙ୍କ ରିପୋର୍ଟ, ଚତୁର୍ଥ ସ୍ତମ୍ଭ ନ୍ୟୁଜ୍।